ଏସିଆ ସ୍କୁଲ ରଗ୍ବି ସେଭେନ୍ସ ଚାମ୍ପିୟନଶିପ୍ରେ କିସ୍ ଇଣ୍ଡିଆ ବାଳିକା ଦଳ ଚାମ୍ପିୟନ। ଜାନୁଆରୀ 10ରୁ 11 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ବ୍ୟାଙ୍କକଠାରେ ଅନୁଷ୍ଠିତ ହେଉଥିଲା Asia School Rugby Sevens Championship। ଭାରତକୁ ପ୍ରତିନିଧିତ୍ୱ କରିଥିବା କିସ୍ ଇଣ୍ଡିଆ ବାଳିକା ରଗ୍ବି ଦଳ ଚାମ୍ପିୟନ ହୋଇଛି। ଥାଇ ରଗ୍ବି ୟୁନିୟନ ଦ୍ୱାରା ଆୟୋଜିତ ଏହି ଅନ୍ତର୍ଜାତୀୟ ଚାମ୍ପିୟନଶିପ୍ରେ ଥାଇଲାଣ୍ଡ ସହିତ ଲାଓସ୍, ମାଲେସିଆ, ପାକିସ୍ତାନ, ଚାଇନିଜ୍ ତାଇପେଇ ଭଳି ବିଭିନ୍ନ ଏସୀୟ ଦେଶର ସ୍କୁଲ ଓ କଲେଜ ଦଳ ଅଂଶଗ୍ରହଣ କରିଥିଲେ। 14 ଜଣିଆ କିସ୍ ଇଣ୍ଡିଆ ବାଳିକା ଦଳର ଅଧିନାୟକ ଥିଲେ ମାମାଲି ସିଂ। ପ୍ରଶିକ୍ଷକ ଜାପାନର ହିରୋନୋ ମିକିନୋରି ଓ ମ୍ୟାନେଜର ଭାବେ ନିର୍ମାଲ୍ୟ ରାଉତ ଦଳ ସହ ସାମିଲ ହୋଇଥିଲେ। ଦଳ ଜାନୁଆରୀ 7 ତାରିଖରେ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରିଥିଲା। ଏହି ଗୌରବମୟ ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ଦଳକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହାସହ ଭାରତୀୟ ରଗ୍ବି ଫୁଟବଲ ୟୁନିୟନ ଓ ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନର ସଦସ୍ୟମାନେ ମଧ୍ୟ କିସ୍ ଇଣ୍ଡିଆ ବାଳିକା ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ରଗ୍ବି ଫୁଟବଲ ୟୁନିୟନର ଉପସଭାପତି ଉପେନ୍ଦ୍ର ମହାନ୍ତି ମଧ୍ୟ ଦଳର ଉତ୍କୃଷ୍ଟ ପ୍ରଦର୍ଶନକୁ ସ୍ୱାଗତ କରିଛନ୍ତି।